ମଙ୍ଗଳପୁର ଥାନା ଦୁବକୋଣ ଜୟଚଣ୍ଡୀ ସ୍କୁଲ ଓ କଲେଜ ପରିସରରୁ ଚୋରି ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ କେତେକ ଦୁର୍ବୃତ୍ତ କାରରେ ଆସି ସ୍କୁଲ କ୍ୟାମ୍ପସରେ ପଶିଥିଲେ। କ୍ୟାମ୍ପସରୁ ଦୁର୍ବୃତ୍ତମାନେ କମ୍ପ୍ୟୁଟର, ଫ୍ୟାନ୍, ଇନଭର୍ଟର ଏବଂ ଏଭଳି ବିଭିନ୍ନ ଜିନିଷକୁ ସେ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ନଜରରେ ପଡ଼ିଥିଲେ ଏବଂ ଗ୍ରାମବାସୀ ଦୁର୍ବୃତ୍ତଙ୍କୁ ଦେଖି ପୋଲିସକୁ ଖବର ଦେଇଥିବା ବେଳେ ସମସ୍ତ ଦୁର୍ବୃତ୍ତ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ଗହିରାପାଳ ଗାଁର ପ୍ରତାପ ରାୟ। ଅନ୍ୟ ଚାରିଜଣ ଦୁର୍ବୃତ୍ତ ଖସିଯିବାରେ ସଫଳ ହୋଇଛନ୍ତି। ଘଟଣାରେ ଅଭିଯୁକ୍ତ ପ୍ରତାପକୁ ପୋଲିସ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ଆମ ଗାଁରେ ନୁହେଁ, ଆମେ ଦେଖି ଆସୁଛୁ କିଛି ଦିନ ପୂର୍ବରୁ ଏଇଟା କଇଁଆଗଲା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଚୋରି ହେଇଛି, ବାଉତରା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଚୋରି ହେଇଛି ଏବଂ ଏଇ 6-7 ଦିନ ପୂର୍ବରୁ ବିରିପଟା ମହାବିଦ୍ୟାଳୟରେ ମଧ୍ୟ ଚୋରି ହେଇଛି। ଆମେ ଭାବୁଛୁ ଏହା ଏକ ନିର୍ଦ୍ଦିଷ୍ଟ ରାକେଟ, ଯିଏକି ସିରିଏଲ ଭାବେ ଚୋରି କରିବାରେ ଲାଗିଛି।